କ'ଣ ଆଜ୍ଞା 60 ଟଙ୍କା ହେଲା? ଇଆଡ଼େ ତେଲ 170, ଡାଲି 150। କହିଥିଲେ ଧର୍ମେନ୍ଦ୍ର ପ୍ରଧାନ, କହିଥିଲେ ଛାଡ଼ ହୋ, ମୋଦି ଦବ 300 ୟୁନିଟ୍। କାଇଁ କାଇଁ ଆଜି ସେମାନେ ତ ସେମିତି ସବୁ ଆମର ଯେତକ SHG group, ମୁକ୍ତା ଯୋଜନା ସବୁ ବନ୍ଦ କରିଦେଲେ। ଆମେ ଘରେ ବସି ଖାଇବା କଥା, ସେତକ ବି ହେଲାନି। ଇଆଡ଼େ ସବୁ ବଢ଼େଇ ଦେଲେ। ଶେଷରେ ଆମେ ଆସି ଭୋକ ଉପାସରେ ପେଟରେ ଓଦା କନା ଦେଇକିରି ଏଠି ଆମେ ରାଜରାସ୍ତାରେ ଗଡ଼ୁଛୁ। କାହିଁକି ଗଡ଼ୁଛୁ? କାହିଁକି ଗଡ଼ୁଛୁ? ସବୁ ସେମାନେ ଖାଲି ଚିନ୍ତା କରୁଛନ୍ତି କେମିତି ବିଭିନ୍ନ ପ୍ରକାର। ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଋଣ ଭାର କେତେ ଥିଲା, ଏବେ ମୋଦି ସରକାର ଋଣ ଭାର କେତେ ଅଛି ଚିନ୍ତା କରିପାରୁଛନ୍ତି ତ? ତେଣୁ ଆଜି ଏଇଟା ପୁରା ଦେବାଳିଆ କରିଦେବେ। ସେମାନେ ଜାଣିଛନ୍ତି। ଶୁଣନ୍ତୁ ଆଗେ, ସତ କଥା, 2029ରେ ଆଉ ଆସିବେ। ତେଣୁ ଆମେ ଖୋଳ କରିଦେଇ ଯିବା, ଆମେ 14 ପୁରୁଷ ପାଇଁ ରଖିଦେଇ ଯିବା। ଆଉ ଅତ୍ୟାଚାର କଲେ ବି ଶୁଣୁନାହାନ୍ତି ନା ଥାନାରେ, ଥାନା ଲୋକ ତ ତାଙ୍କର ଏଜେଣ୍ଟ ହେଇଯାଇଛନ୍ତି ଆଜ୍ଞା, କିଛି ଶୁଣୁନାହାନ୍ତି। ଆମେ ତେଣୁ ଏଇଥିପାଇଁ ଆମେ ରାଜରାସ୍ତାରେ ଆଜି ଗଡ଼ୁଛୁ। ଯଦି ସେମାନେ ଆମ କଥା ନ ଶୁଣନ୍ତି, ତାହେଲେ ଦିଲ୍ଲୀରୁ ପଲ୍ଲୀ ଯାଏ ନିଶ୍ଚୟ ଲଢ଼େଇ ହେବ। ସୁଭଦ୍ରା ଯୋଜନା ତ 5000 ଟଙ୍କା ଦେଉଛନ୍ତି। ସେଇ ଯେଉଁ 5000 ଟଙ୍କା ଦେଇଛନ୍ତି, ଇଆଡ଼େ ବଢ଼େଇ ଦେଲେ ଆମ ଘରୁ ଯିବ। ଆଉ କ'ଣ ଆମ ଘରୁ ଯିବନି? ଯେଉଁ 60 ଟଙ୍କା ଗଲା, ତେଲ ଯେଉଁ ବଢ଼ିଲା, ସେଇଟା ପୁଣି କେଉଁଠୁ ରିକଭରି କରେ? ଯୁଦ୍ଧ ସେ ମିଛ କଥା, ସେଗୁଡ଼ା ବାହାନା। ଏମାନେ ସେଇ ବାହାନାରେ ବଢ଼େଇ ଦେଲେ ଆଜ୍ଞା। ସୁନା ଫୁନା ସବୁ ବଢ଼ିଗଲା, ଆମେ ଲୋକ ସବୁ ମରିବୁ।